ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ଜିନିଷଟେ ବନେଇବା ପାଇଁ ଚାହୁଁଛି। ତ ଭଲ ହେବ ନା ନାହିଁ ସେଇଟା ବି ମୁଁ କହିପାରୁନି, କିନ୍ତୁ ଟ୍ରାଏ ନିଶ୍ଚୟ କରିବି। ସବୁ ଜିନିଷରେ ଟ୍ରାଏ କରିବା ନିହାତି ଜରୁରୀ। ତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଜିନିଷଟେ ବନେଇବି, ଆଉ ସେଇଟା କ'ଣ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଏଥିପାଇଁ ମୁଁ ନେଇଯାଇଛି 2ଟି ପାର୍ଲେଜି ବିସ୍କୁଟ। ତ ଚାଲନ୍ତୁ, ଏଠି ମୁଁ ନେଇଯାଇଛି 2ଟା ପାର୍ଲେଜି ବିସ୍କୁଟ। ତ ଏଇଥିରେ କ'ଣ ତିଆରି ହେବ ଆପଣ ଦେଖି ଦେଖି ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରିବେନି। ଆପଣଙ୍କ ଘରେ ଯେଉଁ ବିସ୍କୁଟ ବି ଅଛି ସେଥିରେ ଚଳିଯିବ, କିନ୍ତୁ ମୋ ପାଖରେ ପାର୍ଲେଜି ଥିଲା, ତ ସେଥିରୁ ମୁଁ 2ଟି ନେଇଯାଇଛି। ତ ଏଠି ମୁଁ କିଛି କ୍ଷୀର ରଖିଛି। ଏହା ହେଲା ଟିକେ ଉଷୁମ ଅଛି ଏଇ କ୍ଷୀରଟି, ତାକୁ ମୁଁ ଉଷୁମ କରିଦେଇଛି। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ବସେଇଦେଲି। ଏହା ପାଇଁ ଆମକୁ ଫାର୍ଷ୍ଟ ତ ଚିନି ଶିରା ଦରକାର, ସେଥିପାଇଁ ମୁଁ 2 କପ୍ ପାଣି ନେଇଗଲି। ତ ମୁଁ ଏଇ କପ୍ରେ ମେଜରମେଣ୍ଟ କରିକି ନେଉଛି। ଏଥିରେ ମୁଁ 2 କପ୍ ପାଣି ନେବି। ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଟିକେ ଫୁଟି ଆସିଲେ, ତ ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଆପଣ ସେଥିରେ ଚିନି ଦେବେ। ମୁଁ ଟିକେ କମ୍ ମିଠା ଖାଏ, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ତ ଚିନିକୁ ମୁଁ ଏଠି ପ୍ରଥମେ ଢାଳିଦେଲି। ତ ଏଇଟା ଆମେ ଚିନି ଶିରା ପ୍ରସ୍ତୁତ କରୁଛେ। ତ ଚାଲନ୍ତୁ ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତ ଆପଣଙ୍କ ପାଖରେ ଯଦି ଇଲାଇଚି ଅଛି ତ ଇଲାଇଚି ଦେବେ, ମୋ ପାଖରେ ନଥିଲା। ଯେହେତୁ ମୁଁ ଏଇଟା ସଡ଼ନଲି ଭାବିଲି ଯେ ଏମିତି ଚାଲ କରିବା, କ'ଣ ହେଉଛି ଦେଖିବା। ତ ମୋ ପାଖରେ ସେଇଟା ଥିଲାନି, ତ ଦେଲିନି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚୟ ଦେବେ, ତା'ର ବଢ଼ିଆ ବାସ୍ନା ଆସିଥାଏ। ତ ଚାଲନ୍ତୁ ଏଇଟା ଫୁଟି ଯାଉଥାଉ। ତ ଏଠି ଯେଉଁ ମୁଁ ନେଇଯାଇଛି 2ଟି ପାର୍ଲେଜି ବିସ୍କୁଟ, ଆଉ ମୁଁ ଆଗରୁ କହିଛି ଯେକୌଣସି ବିସ୍କୁଟରେ ବି ହେବ, ଆପଣଙ୍କ ଘରେ ଯେଉଁ ବିସ୍କୁଟ ଅଛି ମ୍ୟାରିଗୋଲ୍ଡ ବିସ୍କୁଟରେ ମଧ୍ୟ ଏଇଟା ହେଇପାରିବ। ତ ମୋ ପାଖରେ ଥିଲା ଏଇଟା। ତ ଚାଲନ୍ତୁ ଏଇଥିରେ ଆମେ ତିଆରି କରିବା। ତ ଏଠି ମୁଁ ସବୁ ବିସ୍କୁଟକୁ ପକେଟରୁ ବାହାର କରିଦେଇଛି। ତ ୟାକୁ ପ୍ରଥମେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ, ତ ସେଥିପାଇଁ ତାକୁ ମୁଁ ଗ୍ରାଇଣ୍ଡରରେ ଦେଇଦେବି। ତ ଦେଖନ୍ତୁ, ଏଇଟା ହେଲା ଗ୍ରାଇଣ୍ଡର ଜାର୍। ତ ଏଥିରେ ମୁଁ ବିସ୍କୁଟକୁ ଛୋଟ ଛୋଟ ଗୁଣ୍ଡ କରିକି ପକାଇଦେବି। ତ ଚାଲନ୍ତୁ, ଏଠି ମୁଁ ଜାର୍ରେ ସବୁ ବିସ୍କୁଟକୁ ପକାଇଦେଲି। ବର୍ତ୍ତମାନ ୟାକୁ ଆମେ ପେଷ୍ଟ ବନେଇବା। ତ ଏପଟେ ମୋର ଚିନି ଶିରା ଫୁଟିଗଲାଣି, ୟାକୁ ମଧ୍ୟ ବର୍ତ୍ତମାନ ଓହ୍ଲେଇ ଦେବା। ଏହାକୁ ଆମେ ଥଣ୍ଡା ପାଇଁ ରଖିଦେବା। ୟାକୁ ଓହ୍ଲେଇକି ଆମେ ଗୋଟେ ସାଇଡ଼୍ କରିଦେବା। ତ ଦେଖନ୍ତୁ, ଏଠି ମୋର ବିସ୍କୁଟ ପୁରା ଗୁଣ୍ଡ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ରେ ସବୁ ବିସ୍କୁଟ ଗୁଣ୍ଡ ଗୁଡ଼ିକୁ ବାହାର କରିଦେଇଛି। ତ ତାକୁ ଆମେ ଟିକେ ଭଲ ଭାବରେ, ମାନେ ଯଦି ଗୋଟେ ଗୋଟେ ରହିଯାଇଥିବ ତ ତାକୁ ଟିକେ ଗୁଣ୍ଡ କରିଦେବା। ତ ଚାଲନ୍ତୁ, ତ ଏଠି ମୁଁ କିଛି କ୍ଷୀରକୁ ଉଷୁମ କରିକି ରଖିଥିଲି, ତ ତାକୁ ଆମେ ଦେଇକି ଅଳ୍ପ ଅଳ୍ପ କରି ଗୋଳେଇବା। ଏକାବେଳେ ସବୁ କ୍ଷୀର ଦେବେନି, ନହେଲେ ପାଣିଆ ହେଇଯିବ, କିଛି ଲାଭ ହେବନି। ତ ମୁଁ ଟିକେ ଟିକେ କରି କ୍ଷୀର ଦେଇକି ତାକୁ ପୁରା ଗୋଳଉଛି। ତ ଏହିପରି ଭାବେ ଧୀରେ ଧୀରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଳେଇବେ, ସେଥିରେ ତାପରେ ଗୋଟେ ବଢ଼ିଆ ସଫ୍ଟ ଡୋଟେ ରେଡ଼ି ହେବ। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ମୋର ଡୋ, ପୁରା ନରମ, କେତେ ନରମ ହେଇଛି। ତାକୁ ଆମେ ଆଉ ଥରେ ଭଲ ଭାବରେ ଦଳିଦେବା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ସେଥିରେ ଗୁଲା ପ୍ରସ୍ତୁତ କରିବା। ତ ମୁଁ ଏଇଠି ଛୋଟ ଛୋଟ ଗୁଲା କରିବି। ତ ଚାଲନ୍ତୁ, ଏଠି ମୁଁ ସବୁ ଗୁଲା ଗୁଡ଼ିକୁ ରେଡ଼ି କରିଦେଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସେପଟେ ମୁଁ ଦୁଇଟି ଲମ୍ବା ଲମ୍ବା ବନେଇଛି, ଆଉ ମୋତେ ଭଲ ଲାଗିଲା। ମୁଁ କହିଲି ଚାଲ ଦୁଇଟା ଲମ୍ବା ଲମ୍ବା ମିଠା ବନେଇବା। ତ ଆମର ଗୁଲା ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଏପଟେ ବସେଇଦେବା ଗୋଟେ କଢ଼େଇ। ଏପଟେ ତେଲ ଗରମ ହେଲାଣି। ତ ସେଥିରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ବର୍ତ୍ତମାନ ଛାଡ଼ିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ ଧୀରେ ଧୀରେ ପକାଉଛି। ପ୍ରଥମେ ମୁଁ ଅଳ୍ପ ପକାଇବି। ତ ଏଠି ଦେଖନ୍ତୁ, ପୁରା ନାଲ ହେଇ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ଏହିପରି ଭାବରେ ଆମେ ଅଲଗା ଯେଉଁ ସବୁ ରଖିଥିଲୁ, ସେସବୁକୁ ମୁଁ ଏବେ ଏକାବେଳକେ ସବୁ ପକାଇଦେବି। ତ ଦେଖନ୍ତୁ କେତେ ସୁନ୍ଦର ନାଲ ହେଇ ଆସିଲାଣି। ଆଉ ଟିକେ ନାଲ ହେବ। ନାଲ ନାଲ କଲେ ସେଇଟା ବହୁତ ବଢ଼ିଆ ଦେଖାଯିବ। ତ ଦେଖନ୍ତୁ କେତେ ସୁନ୍ଦର ନାଲ ହେଇ ଆସିଲାଣି। ତ ବର୍ତ୍ତମାନ ଏଗୁଡ଼ିକୁ ସବୁ ଆମେ ଆଉ ଥରେ ଏପଟ ସେପଟ କରିଦେବା, ଆଉ ଟିକେ ନାଲ ହେବାକୁ ଦେବା। ତ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ତ ଏହାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଠି ମୁଁ ସବୁକୁ ବର୍ତ୍ତମାନ ବାହାର କରିଦେଇଛି। ତ ଏଠି ମୋର ଚିନି ଶିରା ବି ହେଇଯାଇଛି ଥଣ୍ଡା। ଗୋଟେ ଗୋଟେ କରି ମୁଁ ସେଥିରେ ସବୁ ମିଠାକୁ ପକେଇବି। ତ ଏଠି ମୁଁ ଯେତିକି ବନେଇଥିଲି ସେଗୁଡ଼ିକୁ ସବୁ ମୁଁ ପୁରା ଶିରାରେ ପକେଇ ଦେଇଛି। ତ ଦେଖନ୍ତୁ, ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା, ପୁରା ଗୋଲାପଜାମୁ ଭଳିଆ। ତ ଏଇଟା ମୁଁ ପାର୍ଲେଜି ବିସ୍କୁଟରେ ବନେଇଲି, ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ବି ଭଲ ନ ଲାଗିଛି, ତାହେଲେ ବି କମେଣ୍ଟ କରିକି ମୋତେ ଜଣେଇବେ ଯେ ମୋ ଯେଉଁ ତିଆରି କଲି ଆପଣଙ୍କୁ କେମିତି ଲାଗିଲା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ତ ତାକୁ ବର୍ତ୍ତମାନ ଆମେ ଏଇଭଳିଆ ଶିରାରେ 10-15 ମିନିଟ୍ ପର୍ଯ୍ୟନ୍ତ ପୁରା ଡୁବେଇକି ରଖିବା, ଆଉ ତାକୁ ବର୍ତ୍ତମାନ ଗୋଟେ ଘୋଡ଼ଣୀରେ ଢଙ୍କେଇ ଦେବା। ତ ବର୍ତ୍ତମାନ 10-15 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ରେଡ଼ି ହେଇଗଲା ମୋର ବିସ୍କୁଟ ବାଲା ଗୁଲାବ ଜାମୁନ। ଆଉ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଥିଲି ମୋର ଭଲ ହେବନି ବୋଲି, ତ ବଢ଼ିଆ ହେଲା। ଖାଇକି କହିଲ କେମିତି ହେଇଛି? ବଢ଼ିଆ ଭାବେ ଖୋଲୁଛି ତ? ଭିତରକୁ ଆଉ ଟିକେ ଶିରାଟା ପଶିବ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଟିକେ ଶିରା ପଶିବ ନା?
ସେଟା ଆଉ ଟିକେ ପଶିବ।
ଆଉ 10-15 ମିନିଟ୍ ଲାଗିବ।
କରାହେଇଛି ତ, ସେଥିପାଇଁ ଟିକେ ଲାଗୁଛି। ଶିରା ପଶି ସାରିଲେ ଠିକ୍ ହେବ।
ତ ଚାଲନ୍ତୁ, ମୁଁ ତ ହେଇଗଲି ପରୀକ୍ଷାରେ ପାସ୍ ଆଉ ବିସ୍କୁଟରେ ବନେଇ ପାରିଲି ଗୁଲାବ ଜାମୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।